ଭଦ୍ରକ ଛନ୍ତି, ଯିବାକୁ ଟିକେ ଭାରି ଇଚ୍ଛା, ଭଲ ଲାଗୁନି। ଦେଖୁଛି ଯାଆନ୍ତି ବହୁତ ଦିନ ପରେ ବର୍ଷା ଭିଡ଼ିଓ ଶେଷ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜ୍ୟୋତ୍ସ୍ନା ସ୍ୱାଗତ ଜଣାଉଛି ମୋ ଜୀବନର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ଯେମିତି ବି ମୁଁ କହିଥିଲି ମୋ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆଉ ସେଇ ଯାତ୍ରାରେ ବର୍ତ୍ତମାନ ମୁଁ ଚାଲିଛି। ଆଉ ବର୍ତ୍ତମାନ ସକାଳୁ ସକାଳୁ କାମ ସାରି ଭାତ ଡାଲି ବସେଇ ସାରିଲିଣି। ଆଉ ତରକାରୀ ଫରକାରୀ କ'ଣ କରିବା, ରେସିପି ଭିଡ଼ିଓ ବି ପକେଇବି। ଆଉ କ'ଣ ପାଇଁ କେଜାଣି ଆଜି ଘର କଥା ଭାରି ମନେ ପଡ଼ୁଛି, ଯିବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ ଯେତିକି ଯିବାକୁ ଇଚ୍ଛା ହେଉଛି ସେତିକି ଯିବାକୁ ଇଚ୍ଛା ହେଉନି। ଆମର ହେଉଛନ୍ତି ଆମର ପୁରା ପ୍ରପର୍ ଭଦ୍ରକ ଆମ ଘର, ଆଉ ବଢ଼ି ପାଣି ଏରିଆ। ବର୍ତ୍ତମାନ ଯେଉଁ ବର୍ଷା ହେଉଛି ସବୁ ପାଣି ହେଇଥିବ, ହେଲା ନା, ଯିବା ରାସ୍ତାଘାଟ ସବୁ ପାଣି ବୁଡ଼ି ଯାଇଥିବ। ସେଇଥିପାଇଁ ପିଲାକୁ ଧରିକି ଯିବାକୁ ଯେତିକି ଇଚ୍ଛା ହେଉଛି ସେତିକି ଯିବାକୁ ଇଚ୍ଛା ହେଉନି। ହେଲା, ବାପା ଯାଇଥିଲେ ଠାକୁରଙ୍କ ପାଖକୁ, ମହାପ୍ରଭୁଙ୍କ କତିକି ବାହୁଡ଼ାରେ, ଆଉ ଆସିଛନ୍ତି। ଯିବାକୁ ଟିକେ ଭାରି ଇଚ୍ଛା ହେଉଛି, ଦେଖିକି ଟିକେ ଆସିଥାନ୍ତି। ଇଚ୍ଛା ହେଲେ କ'ଣ ହେବ, ଯେହେତୁ ପାଣି ବର୍ତ୍ତମାନ ହେଇଛି, ଛୁଆକୁ ଧରିକି ଯିବା ଭାବୁଛି ଠିକ୍ ହେବନି। ପାଣି ଟିକେ କମୁ, କମିବ ବି କେମିତି, ଚତୁର୍ମାସିଆ ଦିନ ବର୍ତ୍ତମାନ ପାଣି ତ 4 ମାସ ଲାଗିକରି ରହିବ। ଆଉ ଦେଖିବା ଠାକୁର ପୂଜା ବେଳକୁ ଯିବା। ଠାକୁର ପୂଜା ମାନେ ଆମ ଘରେ ଜନ୍ମାଷ୍ଟମୀ ବହୁତ ଭଲ ଧୁମଧାମ ଆକାରରେ କରନ୍ତି, ଆଉ ମୁଁ ପ୍ରତିବର୍ଷ ବି ଯାଏ। ଏ ବର୍ଷ ଦେଖିବା ସେବେ ଯିବି, ଆଉ ଦେଖାଯାଉ କ'ଣ ହେଉଛି। କିନ୍ତୁ କାହିଁକି କେଜାଣି ଆଜି ଘର କଥା ଭାରି ମନେ ପଡ଼ୁଛି, ବାପାଙ୍କ କଥା ମନେ ପଡ଼ୁଛି। ଆଉ ସାନ ଝିଅ ବାହା ହେଇକି ପଳେଇଲା ପରେ ତାପରେ ଘରେ ସମସ୍ତେ ଏକା, ବାପା ବୋଉ ଏକା, ବାପା ତାଙ୍କ କାମରେ ଚାଲିଯାଆନ୍ତି, ବୋଉ ସବୁବେଳେ ଘରେ ଏକା। ଆଉ ସେଇଥିପାଇଁ ସକାଳୁ ଭଲ ଲାଗୁନି। କିନ୍ତୁ ଯେହେତୁ କହିଛି ମୁଁ ଡେଲି ବ୍ଲଗ୍ ଆଣିବି, କରିବାକୁ ତ ମୋତେ ପଡ଼ିବ, ଭଲ ଲାଗୁ ବା ନ ଲାଗୁ, ଇଚ୍ଛା ଥାଉ ବା ନଥାଉ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦିନ ସାରା କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବି। ଚାଲନ୍ତୁ। ପଶୁ ଜାତି ବା କହିନଥିନି, ସେ ଟିକିଏ ସାହାରା ପାଇଲେ ଆସିବେ। ଡେଲି ଯେବେଠୁ ଡେଲି ଆସୁଛି। କ'ଣ କହୁଛୁ? ର ର ଦଉଛି, ର ର ନେ ଯା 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 ପଳା, ବୁଲି ବୁଲିକି ଚରିକି ଖାଇବୁ ଯା। କହୁନଥିନି ପଶୁ ଜାତି, ସେ ଯେଉଁଠି ସ୍ନେହ ମମତା ଆଦର ପାଇବେ ସେଇଠି ରହିବେ। ଆଉ ଆଜିକାଲିର ମଣିଷ ଆପଣମାନେ ଡେଲି ତାଙ୍କ କଥା ବୁଝୁଥିବେ, ତାଙ୍କ କାମ କରୁଥିବେ, ମାନେ ତାଙ୍କ କଥାରେ ଉଠ ବସ ହେଉଥିବେ, ଭଲ। ଯେତେବେଳେ ନିଜ କଥା ଭାବିବେ କି ନିଜ କଥା ଚିନ୍ତା କରି ନିଜ ଭବିଷ୍ୟତ ଚିନ୍ତା, ସେ ସେଇଠୁ ତାଙ୍କ ଅସଲ ରୂପଟା ଦେଖେଇବେ, ବୁଝିପାରୁଛନ୍ତି? ଆଉ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଡାଲିଟା ସିଝି ଯାଇଛି ଆଉ ଭାତ ହେଇ ଆସିଲାଣି। ଆଉ ଏପଟରେ ଭେଣ୍ଡି ଆଳୁ ସନ୍ତୁଳୁଛି ମସଲା କରିବା ପାଇଁ। ତ ରୋଷେଇ ଚାଲିଛି ମୋର। ଆଉ ରେସିପି ଭିଡ଼ିଓ ରୋଷେଇ ସରିଲେ ପକେଇବି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି କି ବାପା ପୁରୀ ଯାଇଥିଲେ, ବାପାଙ୍କୁ ଦେଖା କରିବାକୁ ଯିବାକୁ ମୋର ଭାରି ଇଚ୍ଛା ହେଉଛି। ଆଉ ଜଷ୍ଟ ମୁଁ ଆପଣମାନଙ୍କ ସହିତ କହିକି ଭାତ ବସେଇଥିଲି, ଡାଲିଟା ଏପଟେ କାଢ଼ି ଦେଇକି ତରକାରୀଟା ବସେଇଛି, ମାନେ ଆଳୁ ଭେଣ୍ଡି ସନ୍ତୁଳିତ ବସେଇଛି। ଆମ ସାନ ପୁଅ ଆଣିକି ଦେଲେ। ଏଇଟା କ'ଣ ଜାଣିଛନ୍ତି? ଜାଣିନାହାନ୍ତି ନା? ରୁହନ୍ତୁ, ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି, ହେଲା, ଟିକେ ରୁହନ୍ତୁ। ମୁଁ ଫୋନ୍ଟା ଟିକେ ଷ୍ଟାଣ୍ଡରେ ସେଟ୍ କରିଦିଏ, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପୁରୀ ଗଜା, ଦେଖୁଛନ୍ତି?
ସାନ ପୁଅ ମୋ ସାଙ୍ଗ କିଏ ଯାଇଥିଲେ ପୁରୀକୁ, ଭୋଗ ପଠେଇଛନ୍ତି। ମୁଁ ରଖିଲି, ଛୁଆ ପିଲା ଆସୁଛନ୍ତି, ଖାଇବେ, ତାଙ୍କୁ ଦେବି। ସାହି ପଡ଼ିଶା ତ ଦବା ନେବା ଥାଏ, ଆପଣମାନେ ଜାଣିଥିବେ, ଖାସ କରି ଗାଁ ମାନଙ୍କରେ। କୁହେନି ମୁଁ କ'ଣ ଆପଣମାନଙ୍କୁ ଆଉ କହିବି। ଦେଖନ୍ତୁ, ସେପଟରେ ଦେଖନ୍ତୁ କିଏ ଆସିଲେ। ଆଁ, ତୁ ଖାଇବୁ କି? ହଉ, ରହ ରହ, ଦଉଛି ରହ, ନେ ଯା ଯା। ହୁଁ। ନା, ସେ କିଛି କରିବେନି, ଯା, ମୁଁ ଅଧା ରୋଷେଇ କରିଛି, କରିବି, ଯା ଯା। ସାଙ୍ଗମାନେ, ଏଠି ସବୁ କ'ଣ ସବୁ କାଢ଼ି ଫୋପାଡ଼ି ଦେଇ କୁଆଡ଼େ ଯାଇଛି ହେଲା। ଏ ବୋର୍ଡ଼, ଡକୁମେଣ୍ଟ, ବୋର୍ଡ଼ ଫୋର୍ଡ଼ ସବୁ କାଢ଼ି ଦେଇ କୁଆଡ଼େ। ଧନ କୁଆଡ଼େ ଯାଇଛି, ମୁଁ ତାକୁ ଦେଖ। ଧନ, ଏ ଧନ, ଖୁଡ଼ିଙ୍କ ଘରକୁ ପଳେଇଛି। ଟିକେ କବାଟ ଖୋଲା କଲା ମାନେ ସାଙ୍ଗେ ସାଙ୍ଗେ ପଳେଇବ। ଆଇଲ ନା, ଆସୁନୁ। ଆ ଯାଏ, ତାକୁ ଧରିକି ଆସେ। ତ ସାଙ୍ଗମାନେ, ପୁଅ ଏବେ ଖୁଡ଼ିଙ୍କ ଘରେ ଅଛି। ଆଜି ସୋମବାର, ଛୁଆ ସବୁ ସ୍କୁଲ ପଳେଇଛନ୍ତି, ଘରେ କେହି ନାହାନ୍ତି। ସେଇଥିପାଇଁ ଖୁଡ଼ି ତାକୁ ଡାକି ନେଇଛନ୍ତି, ଘରେ ଥାଉ, ଛୁଆ ଲୋକ, ଭଲ ଲାଗୁନି, ଘରଟା ଖାଁ ଖାଁ ଲାଗୁଛି, ଛୁଆ ପିଲା କେହି ନାହାନ୍ତି। ଏପଟରେ ମୋର ରୋଷେଇ ପ୍ରାୟ ସରିଗଲାଣି। ସରିଗଲାଣି, ତରକାରୀ ଡାଲି ହେଇଗଲାଣି, ଭଜାଟା ଖାଲି ଭାଜିବି, ତାପରେ ରେସିପି ଭିଡ଼ିଓ ସୁଟ୍ କରିବି। ଆଉ ସୁଟ୍ କରିସାରି ତାକୁ ଗାଧେଇ ପାଧେଇ ଖୁଏଇ ତାକୁ ଶୁଏଇବି। ପୁଣି ସବୁଦିନ ଯେମିତି କାମ ଧନ୍ଦା ଚାଲେ, ଆମ ଘରଣୀମାନଙ୍କର କାମ କ'ଣ? ପୁରା ପ୍ରପର୍ ଘରଣୀ କାମ। ଦେଖୁଛନ୍ତି ସାଙ୍ଗମାନେ, ଏଠି ମୁଁ ପୋଇ ଭାଜୁଛି ହେଲା। ଆଉ ପୋଇ ଭଜା ମୋତେ ବହୁତ ପସନ୍ଦ। ଆଉ କାହାକୁ ମୋ ପରି ପୋଇ ଭଜା ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ଖାଲି ପୋଇ ନୁହଁ, ଆଉ ଖମ୍ବ ଆଳୁ, ସାରୁ, ମଞ୍ଜା, କଞ୍ଚା କଦଳୀ, ଏସବୁ ମୋତେ ଭାରି ଭଲ ଲାଗେ। ମାନେ ମୋ ବାଡ଼ିରେ ହୁଏ, ଆମ ଘରେ। ଆଉ ଏଠି ତ ସେସବୁ ମିଳିବା ସାତ ସପନ, ସାତ ସପନ। ଏତିକି ପୋଇ 40 ଟଙ୍କା, 50 ଟଙ୍କା ଦେଇ କିଣା ହେଇକି ଆସୁଛି। ଆମ ବାଡ଼ିରେ ପିଢ଼ାରେ ଲତା ଲାଗିଥିବ ଯେ ଖାଅ, ବର୍ଷ ସାରା ଖାଅ ଖାଅ। ଆଉ ପୋଇ ଆଳୁ ବେସର ମୋ ବୋଉ କରିଦିଏ, ମୋତେ ଭାରି ଭଲ ଲାଗେ, ବୁଝିଲେ? ସେଇଠୁ କ'ଣ ପାଇଁ କେଜାଣି ଆଜି ଘରୁ ଯିବାକୁ ଭାରି ଇଚ୍ଛା ହେଉଛି। ଘରୁ ଯାଆନ୍ତି, ଭଲ ମନ୍ଦ ବୋଉ ତିଆରି କରି ଦିଅନ୍ତା, ଖାଆନ୍ତି, ଟିକେ ସାଙ୍ଗସାଥିଙ୍କ ସାଙ୍ଗରେ ବୁଲାବୁଲି କରନ୍ତି। ଯେତେ ଦୁନିଆରେ ଯେଉଁ ଜାଗାରେ ଆପଣ ବୁଲନ୍ତୁ, ନିଜ ଜନ୍ମ ମାଟିର ବାସ୍ନା ପୁରା ଅଲଗା। ଆଉ ସେ ମାଟିର ବାସ୍ନା ଆପଣ କେଉଁଠି ପାଇବେ, ବୁଝିପାରୁଛନ୍ତି? ଆଉ ସକାଳୁ ସେଇଥିପାଇଁ ମୋତେ ଭଲ ଲାଗୁନି। ଆମ ଧନକୁ ଦେଖ, ମୋ ଧନକୁ ଦେଖାଉଛି। ଧନ ଲୋ, ଏଇ ଏଇ ପଳେଇଲା। ଚାଲନ୍ତୁ ଦେଖିବା କ'ଣ କରୁଛି, କ'ଣ ସେ କରିଛି। ତୁ କ'ଣ କରୁଛୁ? କ'ଣ? ଆଁ, କ'ଣ ଲେଖୁଛୁ? ସେଟା କୋଉଠୁ ପାଇଲୁ? ସେ ତାର ମାର ସବୁ କାହିଁ କାଢ଼ିଛୁ? ଆଜି ତୁ ଅଙ୍ଗନବାଡ଼ି କାହିଁ ଗଲୁନୁ? ଆଁ, ଦେଖୁଛନ୍ତି କ'ଣ ସବୁ କରି ପକେଇଛି ଘର ସାରା। ଏମିତି ହେଉଛି ଦିନଟା ସାରା, ଏମିତି ହବ। ଦିନ ବର୍ତ୍ତମାନ ଟାଇମ୍ 11ଟା, ଆହୁରି ଅଛି ବେଳ। କେତେ ଥର ଏ ଘରକୁ ଯେ ମୁଁ ସଫାସୁତୁରା କରିମି, କିଛି ଠିକ୍ ଠିକଣା ନାହିଁ। ହଁ, କ'ଣ କରି ପକେଇଛି? ହଉ, ତାର ଖେଳ ଖେଳି ସାର୍। ସବୁ ରୋଷେଇ ବାସ ସରିଲା ପରେ ରେସିପି ଭିଡ଼ିଓ କରି ତିଆରି କରିବି। ଆଜି ସେମିତି କିଛି ନୁହଁ, ଝାଲମୁଢ଼ି କରିବି। ଆଉ ଆଜି କାହିଁ ଝାଲମୁଢ଼ି ଖାଇବାକୁ ଟିକେ ଇଚ୍ଛା ହେଉଛି। ସେମିତି ନୁହଁ କି ମୁଁ ରେସିପି ଭିଡ଼ିଓ ପକାଇବା ପାଇଁ ଅନ୍ୟ ଅନ୍ୟ କିଛି ଘରେ ରୋଷେଇ କରେ, ସେମିତି କିଛି ନୁହଁ। ଆମ ଘରେ ମୁଁ ଯାହା ବି ମୁଁ ତିଆରି କରେ, ଖାଉ, ସେଇଆକୁ ପକାଏ। ମୋ ଜିନିଷ ଆଡ଼ୁ ନଷ୍ଟ କରିବା ପାଇଁ ଚାହେଁନି। ଆଉ ଝାଲମୁଢ଼ି ଖାଇବାକୁ ମୋର ଭାରି ଇଚ୍ଛା ଥିଲା, କାଲି ସନ୍ଧ୍ୟାବେଳେ ଖାଇବାକୁ ଇଚ୍ଛା ଥିଲା। ଭାବିଲି କାଲି ତିଆରି କରିଦେବି, ବାସ୍ ମୁଁ ଖାଇଦେବି, ପ୍ଲସ୍ ଆପଣମାନଙ୍କ ସହିତ ସେୟାର ବି କରିଦେବି। ସେଇଥିପାଇଁ ତିଆରି କରିନଥିଲି। ଏବେ ବନେଇବିନି, 4ଟା ବେଳକୁ ବନେଇବି। ଏବେ ସବୁ ଖରାବେଳେ ରୋଷେଇ ସରିଗଲା।
ଖାଇ ପିଇ ଶୋଇ ଉଠି ସାରିକି ରେସିପି ପୁଣି ବନେଇବି, ବନେଇକି ତାକୁ ଏଡ଼ିଟିଂ କରି ପକେଇବି ଆଉ, ବୁଝିପାରୁଛନ୍ତି? ସନ୍ଧ୍ୟାବେଳକୁ ପକେଇବି। ଆଉ ପିଜୁଳି ଖଣ୍ଡେ ଦେଇଥିଲି, ପିଜୁଳି ଖଣ୍ଡେ ଦେଇଥିଲି, ଯାହା ଖାଇଛି, ଯାହା ଆଣିକି ଅଇଠା କରି ପକେଇଛି। ଆଉ କ'ଣ କରିବା, ଖାଇବା ଆଉ। ତ ସାଙ୍ଗମାନେ, ଆଜି ଖରା ଦେଇଛି ହେଲା, ଦେଖନ୍ତୁ ଆଜି ଖରା ଦେଇଛି। ଲୁଗାପଟା ସେ ଖରା ଦେଇଛି ବି, ଆଜି ଗୋଡ଼ାଏ ସଫା କରି ଶୁଖେଇ ଦେଇଛି। ଆଉ ଖରାବେଳ ଖିଆ ପିଆ ସବୁ ସରିଲାଣି, ଏଠି ବସିଛି। ବହୁତ ଦିନ ପରେ ବର୍ଷା ଛାଡ଼ିଛି ତ ଟିକେ ବାଡ଼ି ଘରେ କେଉଁଠି ବସି ହେଉନି, ପଳେଇ ଆସିଥିଲି ଟିକେ ବସିବାକୁ। ପୁଅ ତାର ଶୋଇଛି, ସମସ୍ତେ ଖାଇ ପିଇ ସାରିଲେଣି। ବର୍ତ୍ତମାନ ଖରାବେଳ ଟାଇମ୍, ମୁଁ ସର୍ଟସ୍ ଭିଡ଼ିଓ ବନେଇନି, ବନେଇବି ଆଉ ଟିକେ ଗଡ଼ିଗଲେ ବନେଇବି, 3ଟା ଖଣ୍ଡ ବେଳକୁ ବନେଇବି। ବନେଇକି 3ଟାରୁ 4ଟା ଭିତରେ ମୋର ସରିଯିବ। ସରିଲା ପରେ 4ଟାରୁ 5ଟା ଭିତରେ ଏଡ଼ିଟିଂ ଫେଡ଼ିଟିଂ କାମ ସାରି ଦେଇକି ସନ୍ଧ୍ୟାବେଳକୁ ପୋଷ୍ଟ କରିଦେବି ହେଲା, ଆପଣମାନେ ଯାଇକି ଦେଖିନେବେ। ମୁଁ ଶୋଉନାହିଁ ଏଇଥିପାଇଁ, ଶୋଇପଡ଼ନ୍ତି ଘଣ୍ଟେ ଖଣ୍ଡରୁ। ଲୁଗାପଟା ମେଞ୍ଚେ ସଫା କରିଦେଇଛି ନା, ଯଦି ବର୍ଷାଟା ହେବ ଆଉ ସବୁ ନଷ୍ଟ, ଶୁଖି ଆଇଲାଣି, ଆଉ ଟିକେ ଟିକେ ଶୁଖିବ, ଆଉ ନେଇ ଘରେ ରଖିପାରୁନି କି ଶୋଇପାରୁନି, ବୁଝିପାରୁଛନ୍ତି? ଏମିତି ଘାଣ୍ଟି ହେଇକି ରହିଛି। ଆଉ ଦେଖାଯାଉ କ'ଣ ହେଉଛି। ଆପଣମାନେ ଭିଡ଼ିଓକୁ ଲାଇକ୍ କରିକି ଯିବେ କିନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ସହିତ ସମୟ ବି ପଳେଇଲାଣି, ଦିନ ଆରମ୍ଭରୁ ଦିନ ଶେଷ ହେବାକୁ ବସିଲାଣି। ଯାହା ମୁଁ ଅଳ୍ପ ଅଳ୍ପ ଭିଡ଼ିଓ, ଯାହା ବି ଭିଡ଼ିଓ ବନେଇଛି, ଆପଣମାନେ ତାକୁ ଦେଖି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ଆମ ଅପାଙ୍କ ବାଡ଼ି, କେତେ ପରିବା ଲଗେଇଛନ୍ତି। ମୁଁ ଟିକେ ଅପାଙ୍କ ପାଖକୁ ଆସିଛି, ଅପା ଜାଣିନାହାନ୍ତି ମୁଁ ଆସିଛି ବୋଲି। ଦେଖିବା ଚାଲନ୍ତୁ ଅପା କ'ଣ କରୁଛନ୍ତି ହେଲା, ଚାଲନ୍ତୁ ଚୁପ୍ ଚୁପ୍। ତ ସାଙ୍ଗମାନେ, ମୁଁ ଯାଇଥିଲି ହେଲା, କିନ୍ତୁ ଅପାଙ୍କ ଜାଗାରେ ଭାଇ ଥିଲେ, ମୁଁ ପଳେଇ ଆଇନି। ଆମେ ଯେହେତୁ ଭାଇ ବୋଉ ଦେଢ଼ଶୁର ହେବୁ, ଆଉ ତାଙ୍କୁ କ'ଣ ଭିଡ଼ିଓ ବନେଇବି, ବୁଝିପାରୁଛନ୍ତି? ଆଉ ବର୍ତ୍ତମାନ ତ ଆପଣଙ୍କୁ ଯେମିତି କହିଲି, ଭିଡ଼ିଓ ଶେଷ ହେବା ସହିତ ଦିନ ବି ଶେଷ ହେଇଗଲାଣି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ପୁଣି ଆପଣମାନଙ୍କ ସହ ଦେଖା ହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।